ଶ୍ରୀମନ୍ଦିରରେ ବୋମା ଧମକ ସମ୍ପର୍କିତ ଏକ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଶ୍ରୀମନ୍ଦିରରେ ବୋମା ଧମକ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି, ଏହାର ଭିତରେ କେଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯାଇଛି ସେ ସମ୍ପର୍କିତ ତଥ୍ୟ ମଧ୍ୟ ରହୁଛି। ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ ମାମଲାରେ କିଛି ଲୋକଙ୍କୁ ଅଟକ ରଖାଯାଇଛି। ଏ ମାମଲାରେ ପ୍ରତିକ୍ରିୟା ରଖି ପୁରୀ ଏସ୍ପି କହିଛନ୍ତି କି ସୁରକ୍ଷା ଦୃଷ୍ଟିକୋଣରୁ ଶ୍ରୀମନ୍ଦିର ସୁରକ୍ଷା ବାହିନୀ ସମେତ ଏସ୍ଟିୟୁ ଏବଂ ସମସ୍ତ ଫୋର୍ସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଗଠିତ ଟିମ୍ ଯାଞ୍ଚ କରୁଛି। ଜୁଲି ରାଣୀ ପଣ୍ଡା ନାମକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ଦିଆଯାଇଥିଲା। ଏ ମାମଲାରେ ଏକାଧିକ ସନ୍ଦିଗ୍ଧଙ୍କୁ ପଚରାଉଚରା କରୁଛି ପୋଲିସ। ଫେସବୁକ୍ ୟୁଆର୍ଏଲ୍ରୁ ତଥ୍ୟ ସଂଗ୍ରହ କରାଯାଇଛି। କିଏ ଆଇଡିକୁ ଅପରେଟ୍ କରୁଥିଲେ, କେଉଁଠାରୁ ହେଉଥିଲା, କିଏ କିଏ ଅପରେଟ୍ କରୁଥିଲେ, ସବୁ ଦିଗକୁ ନେଇ କରାଯାଉଛି ଯାଞ୍ଚ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭକ୍ତ ଆଇଡିରୁ ପୂର୍ବରୁ ମଧ୍ୟ ଅନେକ ଲୋକ ଏପରି ଧମକ ଆସିଥିଲା। ଏନେଇ ଖୋଳତାଡ଼ ଜାରି ରହିଥିବା ବେଳେ ସନ୍ଧ୍ୟା ସୁଦ୍ଧା ଅଧିକ ତଥ୍ୟ ମିଳିବ ବୋଲି କହିଛନ୍ତି ପୁରୀ ଏସ୍ପି। ପୁରୀ ଜଗନ୍ନାଥ ମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ, ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇ ଦିଆଯିବ ବୋଲି ଧମକ ଦିଆଯାଇଥିଲା। ଏପରିକି ଖୁବ୍ ଶୀଘ୍ର ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳିମାଡ଼ ହେବ ବୋଲି ସୋସିଆଲ ମିଡିଆରେ ଧମକ ଦିଆଯାଇଥିଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Immediately ଯେତେବେଳେ ଆମର ନଲେଜକୁ ଆସିଲା, ଆମ ତରଫରୁ ଆମର ସାଇବର ପୋଲିସ ଷ୍ଟେସନ ସେଇ URL ବିଷୟରେ ଯାହା ଯାହା ଇନଫର୍ମେସନ୍ ଆମେ କଲେକ୍ଟ କରିପାରିବା, ସେ ଉପରେ ସେଇ ପୋର୍ଟାଲକୁ, ସୋସିଆଲ ମିଡ଼ିଆ ୱେବସାଇଟ୍କୁ ଆମ ତରଫରୁ ଲେଟର୍ କରାଯାଇଛି। ଆଉ ସେ ପୋଷ୍ଟକୁ ମଧ୍ୟ ଆମେ କିଏ କରିଥିବ ସେ ବିଷୟରେ ତାକୁ ଜାଣିବା ପାଇଁ ଆମର ଗୋଟେ special team under SD DSP city ଗଠନ କରାହେଇଥିଲା। ଆଉ ଏହି ସମୟରେ ଶ୍ରୀମନ୍ଦିରର ସୁରକ୍ଷାକୁ ଯେଉଁ ଆମର ସୁରକ୍ଷା ବାହିନୀ ଯେଉଁ ଜଗିଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ଆମର ଯେତେ ବି ଟିମ୍ସ ଅଛନ୍ତି, ଗୋଟେ ଯେଉଁ ଆମର BD squad ଅଛି, ଆମର ଏଣ୍ଟ୍ରି ପଏଣ୍ଟରେ ଯେଉଁ ଚେକିଂ ଫ୍ରିସ୍କିଂ ଟିମ୍ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିକି ରଖାଯାଇଛି। ଆଉ ରେଗୁଲାରଲି ଆମର ଯେଉଁ ବମ୍ ଡିସ୍ପୋଜାଲ୍ ଟିମ୍ ଅଛି, ସେ ଦିନରେ ଦୁଇଥରେ ପୁରା ମନ୍ଦିର ପରିସରକୁ ସେମାନେ ଚେକ୍ କରୁଛନ୍ତି, ଓକେ ରିପୋର୍ଟ ଦେଉଛନ୍ତି। ଏଇଟା ଆମର ରେଗୁଲାର ଏକ୍ସରସାଇଜ ଅଛି। ଏହା ସହିତ ଆମର ଗୋଟେ QRT ମଧ୍ୟ ରହିଛି, ରକ୍ଷକ ଟିମ୍ ଅଛି ଗୋଟେ, ଯେଉଁମାନେ କି କୌଣସି ପ୍ରକାରର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସକ୍ଷମ ଅଛନ୍ତି। ସମସ୍ତଙ୍କୁ ଆମେ ଆଲର୍ଟ କରିକି ରଖିଛୁ। ଆଉ ସେ ID ବିଷୟରେ ଆମର ଯେଉଁ ସ୍ପେଶାଲ ଟିମ୍ ଅଛି, ସେମାନେ କିଛି ତାର ବ୍ୟାକଗ୍ରାଉଣ୍ଡ ଷ୍ଟଡି କରିଛନ୍ତି। କିଛି ଲୋକଙ୍କୁ ସନ୍ଦେହ କରିକି ସେମାନଙ୍କୁ ସନ୍ଦେହ ଦୃଷ୍ଟିରେ ରଖାଯାଇଛି ଆଉ ସେମାନଙ୍କୁ ପଚରାଉଚରା କରିକି ଆଉ ଇଏ ବିଷୟରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ। ଫେସବୁକ୍ ପୋର୍ଟାଲରୁ ମଧ୍ୟ ଆମେ ଯାହା ଯାହା ଇନଫର୍ମେସନ୍ ଆସିପାରିବ, ତାକୁ ଶୀଘ୍ର କଲେକ୍ସନ୍ କରିକି ଯେ URL details और ତାର ପଛରେ କେଉଁ ଲୋକ ରହିଛି, IP details ପାଇକି ଆମେ ତାର ପୁରା ଖୋଲତାଡ଼ କରିବୁ। ପରନ୍ତୁ ବର୍ତ୍ତମାନ ମୁଁ ଇଏ କହିପାରିବି, ଆମେ ସବୁ ପ୍ରକାରର ସୁରକ୍ଷା ପଦକ୍ଷେପ ନେଉଛୁ। ଆଉ ଯେତେ ବି ଆମର ଟିମ୍ସ ଅଛନ୍ତି, ସ୍ପେଶାଲ ଟିମ୍, ସମସ୍ତେ ଆଲର୍ଟ ଅଛନ୍ତି। କୌଣସି ବି ଭୟ କରିବାର ଦରକାର ନାହିଁ।